8 ମିନିଟ୍ର ରାଗ ଡାକି ଆଣୁଛି ବଡ଼ ରୋଗ। ବ୍ରେନ୍ ଷ୍ଟ୍ରୋକ୍ ଓ ହୃଦଘାତର ଆଶଙ୍କା ବୃଦ୍ଧି। ଅତ୍ୟଧିକ ଚାପ, କାର୍ଯ୍ୟଭାର, ଆର୍ଥିକ ସମସ୍ୟା, ପରିବାର ବିବାଦ ହେଉ କି ଭୟ, ଦୁଃଖ ଅବା ଅସହାୟତା, ମଣିଷଠାରେ ଚିଡ଼ିଚିଡ଼ାପଣ ଦେଖିବାକୁ ମିଳିଥାଏ। ଛୋଟ ଛୋଟ କଥାରେ ଅନେକ ଲୋକ ବିରକ୍ତିକର ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ପରିବେଶ ଓ ସାମାଜିକ କାରଣ ଯେପରିକି ଅନ୍ୟାୟ, ଭେଦଭାବ, ଅପମାନ, ସମ୍ପର୍କରେ ବିବାଦ ଇତ୍ୟାଦି ସିଧାସଳଖ ରାଗ ଉତ୍ପନ୍ନ କରିଥାଏ, ଯାହାଦ୍ୱାରା ମାନସିକ ସ୍ୱାସ୍ଥ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ହୃଦରୋଗ ବିଶେଷଜ୍ଞମାନଙ୍କ ମତରେ କ୍ରୋଧ କେବଳ ଏକ ମାନସିକ ସମସ୍ୟା ନୁହେଁ, ବରଂ ହୃଦୟ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ। ଆମେରିକୀୟ ହାର୍ଟ ଆସୋସିଏସନ ଜର୍ନାଲ ପକ୍ଷରୁ ହୋଇଥିବା ଗବେଷଣାରୁ ଏନେଇ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। 280 ଜଣଙ୍କ ଉପରେ ହୋଇଥିବା ଗବେଷଣା ବଢ଼ାଇଲା ଚିନ୍ତା। କ୍ରୋଧ ରକ୍ତବାହୀ ନଳୀକୁ 50% ବିସ୍ତାର କରିଥାଏ। ଏହାର ପ୍ରଭାବ 40 ମିନିଟ୍ ପର୍ଯ୍ୟନ୍ତ ରହିଥାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ବୃଦ୍ଧି କରିଥାଏ। ବାରମ୍ବାର କ୍ରୋଧ ହୃଦୟକୁ କ୍ଷତି ପହଞ୍ଚାଏ।
ଦେଖନ୍ତୁ, ଆମର ଯେଉଁ ଏଟାକୁ କହନ୍ତି ନନ୍ କମ୍ୟୁନିକେବଲ୍ ଡିଜିଜ୍, NCD। ଏନ୍ସିଡ଼ିରେ ହେଉଛି ଯେଉଁଟା ଗୋଟେ ହେଉଛି ଆପଣଙ୍କର ଆଙ୍ଗଜାଇଟି ଆଣ୍ଡ ଟେନସନ୍, ଯେଉଁଟା ସେଇଟା ହେଲା ମେନଲି ଆପଣଙ୍କର ତିନି ଚାରୋଟି ରୋଗର ବର୍ତ୍ତମାନ ଗୋଡ଼ ଆଜିକା ଯୁଗରେ ହେଉଛି। ଯଥା ଆପଣଙ୍କ ଦେଖନ୍ତୁ, ଡାଇବେଟିସ୍ ମେଲାଇଟସ୍, ହାଇପର ଟେନସନ୍, ଆପଣଙ୍କର ହାଇପୋଥାଇରଏଡ଼ ଡିଜିଜ୍ ହେଲା ଆଣ୍ଡ ଏସିଡ଼ିଟି, ଯେଉଁଟା କମନ୍ କମ୍ପ୍ଲେନ୍। ତେଣୁ ଏଇ ଯେଉଁ ଗୋଡ଼ ସବୁ ବଡ଼ ବଡ଼ ରୋଗ, କିନ୍ତୁ ଆର ରୁଟ୍ କଜ୍ ହେଲା ଆଙ୍ଗଜାଇଟି ଆଣ୍ଡ ଟେନସନ୍। ତେଣୁ ଯଦି ରାଗଟା ଯେଉଁ ଆପଣ କହୁଛନ୍ତି, ରାଗିଲା ମାନେ କ'ଣ ହେବ ନା, ନ୍ୟାଚୁରାଲି ଆମର ରାଗ ହେଲା କି ଟେନସନ୍ ହେଲା, ଗୋଟେ ଶରୀରର ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ଯେଉଁଟା ଆଡ୍ରେନାଲିନ୍ ହରମୋନ୍ କହନ୍ତି, ଯେଉଁଟାକି ବ୍ଲଡ଼ ପ୍ରେସର ଇନକ୍ରିଜ୍ କରେ ସଡ଼ନଲି। ଯଦି ଆପଣ ରାଗୁଛନ୍ତି, ସେଇଟା indirectly it increases the adrenal gland, adrenal hormone, ଯାହାଦ୍ୱାରା କି ସିକ୍ରେସନ୍ ହେଲେ କ'ଣ ହେବ, ଯଦି ସଡ଼ନଲି ଜଣେ ସିନିୟର ସିଟିଜେନ୍ ହେଇଥିବ, ତାର କିଛି ପ୍ରିଡିସ୍ପୋଜିଂ ଡିଜିଜ୍ ଥିବ, ତେବେ ଯଦି ଏଇ ଯେଉଁ ରାଗଟା ଯାହା ଆପଣ କହିଲେ ଏଠି ଜେନୁଇନ୍, ଯଦି ଗୋଟେ ସଡ଼ନ୍ ରାଗ ହେବ, ତେଣୁ ତା ପାଇଁ କେମିତି କଣ୍ଟ୍ରୋଲ କରିବା ଏବଂ କେମିତି ଆପଣ ଟିକେ କନସେନ୍ଟ୍ରେସନ୍ ଇନକ୍ରିଜ୍ କରିବା, ୟୋଗା କରିବା କିମ୍ବା ଗୋଟେ କୁଲିଂ ସିଷ୍ଟମ୍, ଆପଣଙ୍କର ବଡ଼ିର ଗୋଟେ କୁଲିଂ ସିଷ୍ଟମ୍ ରହିବା ଦରକାର ଯେ ଆପଣ ଯେତେବେଳେ ଗୋଟେ ସୋର୍ସରେ ରାଗୁଛନ୍ତି, ତା ନିୟମ ହେଉଛି ଧର ସେଇ ସୋର୍ସରୁ ଆପଣ ଟିକେ ଦୂରେଇ ଯିବେ, ଆୱେ ଫ୍ରମ୍ ସୋର୍ସ, ଯାହାଦ୍ୱାରା କି ଆପଣ ସେଇଟାକୁ ଆଭଏଡ଼ କରିପାରିବେ ଏବଂ ଗୋଟେ ବଡ଼ ଆଗକୁ ଡିଜିଜ୍ଟାକୁ ଆପଣ ଅଟକେଇ ଦେଇପାରୁଛନ୍ତି।
ଆଜିକାଲି mobile, social media, traffic jam ଯୋଗୁଁ ମଧ୍ୟ ରାଗ ବଢ଼ିବାର ପରିମାଣ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କ୍ରୋଧ ନିୟନ୍ତ୍ରଣକୁ ହୃଦରୋଗ ନିବାରଣ ପାଇଁ ଏକ ପ୍ରମୁଖ ରଣନୀତି ବୋଲି ବିଚାର କରିଥାନ୍ତି। ଯଦି ରାଗ ବହୁତ ଅଧିକ ହେଉଛି, ତେବେ ଏହା ନିୟନ୍ତ୍ରଣରେ ରହୁନାହିଁ। ଜାଣନ୍ତୁ ଏହା ଉପରେ କିପରି ଆଣିହେବ ନିୟନ୍ତ୍ରଣ। ଗଭୀର ନିଶ୍ୱାସ। କ୍ରୋଧିତ ହେଲେ ପ୍ରଥମେ 10 ସେକେଣ୍ଡ ପାଇଁ ବିରାମ ନିଅନ୍ତୁ ଏବଂ ଗଭୀର ନିଶ୍ୱାସ ନିଅନ୍ତୁ। ବ୍ୟାୟାମ। ପ୍ରତିଦିନ ଚାଲିବା କିମ୍ବା ଯୋଗ ମାନସିକ ଚାପକୁ ହ୍ରାସ କରିଥାଏ। ମନକୁ ସଜାଗ ରଖିବା। ନିୟମିତ ଯୋଗ ଏବଂ ବ୍ୟାୟାମ ନକାରାତ୍ମକ ଭାବନା ଉପରେ ନିୟନ୍ତ୍ରଣକୁ ଉନ୍ନତ କରେ। ସକାରାତ୍ମକ ଚିନ୍ତାଧାରା। କ୍ରୋଧ ବଦଳରେ ସମାଧାନ ବିଷୟରେ ଚିନ୍ତା କରିବା ଦ୍ୱାରା ମାନସିକ ସ୍ଥିତି ସୁଦୃଢ଼ ରହେ।
ହୃଦଘାତ ହେଉ କିମ୍ବା ଆପଣଙ୍କର CVA ହେଉ, ଯେଉଁଟା ବ୍ରେନ୍ ଷ୍ଟ୍ରୋକ୍ ଆପଣ କହୁଛନ୍ତି, ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ, ସେଟାରୁ ମଧ୍ୟ ଆମେ ରୋକିପାରିବା ନିଶ୍ଚିନ୍ତ 100%। ଯଦି ରାଗୁଛନ୍ତି, କିଛି ନା କିଛି କୌଣସି ଆମର ଯେଉଁ ମେଡ଼ିକାଲ ସାଇନ୍ସ ଅନୁସାରେ ଯେଉଁ କହିଲି ଆପଣଙ୍କୁ, ଯେଉଁ ହରମୋନ୍ଟି ସିକ୍ରେସନ୍ ହେଉଛି, ଆଡ୍ରେନାଲିନ୍ ହରମୋନ୍, ସେଇଟା ବ୍ଲଡ଼ ପ୍ରେସର ଇନକ୍ରିଜ୍ କରୁଛି, ଏ ସଡ଼ନ୍ ଇନକ୍ରିଜ୍। ଆପଣ 120 ଥିବ, ହଠାତ୍ ଏଇଟା ହେଇଯିବ 200, ଯାହାଦ୍ୱାରା କି ଯଦି କିଛି ଥିବ ତେବେ ରପ୍ଚର୍ ହେବାର ଚାନ୍ସ ଅଛି। ଯଦି ସେରିବ୍ରାଲ ବ୍ଲିଡ଼ିଂ ହେଲା, ତେବେ ହ୍ୟାମରେଜ୍ ହେଇକରି ଆପଣଙ୍କର CVA ହେଉଛି, ଯେଉଁଟା ଆପଣ କହୁଛନ୍ତି। ତେଣୁ ଏଇଟାକୁ ଆମେ ଆମ ହାତରେ କିଛି ପରିମାଣ ନିଶ୍ଚିନ୍ତ ଅଛି। ଆମେ ଯଦି କନସେନ୍ଟ୍ରେସନ୍ କରିବା, ନିଜ ମନକୁ ଅଲଗା ୱେରେ ଏନଗେଜ୍ କରିବା, ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ ଏନଗେଜ୍ କରିବା, then it will be surely ଆମେ ଗୋଟେ ବଡ଼ ଇଏରୁ ରକ୍ଷା ପାଇପାରିବା।
ଯଦି ସୁସ୍ଥ ରହିବାକୁ ଚାହାନ୍ତି, ତେବେ ପ୍ରଥମେ କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ଏହା କେବଳ ଜୀବନକୁ ଲମ୍ବା କରିବ ନାହିଁ, ବରଂ ଆପଣଙ୍କୁ ଅଧିକ ଖୁସି ରଖିବାରେ ସହାୟକ ହୋଇଥାଏ।